କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମା ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଆଜି ପବିତ୍ର ଦିବସ ବିଷୟରେ ସମସ୍ତଙ୍କୁ ତ ଜଣାଅଛି। ସେଇ ଦିବସର ବିଷୟରେ ଯେଉଁ ଦୁଇ ପଦ ମୋତେ କହିବାକୁ ଦାୟିତ୍ୱ ଦିଆଯାଇଛି ଆଲୋଚନା କରିବା ପାଇଁକି, ବାସ୍ତବିକତାରେ ପ୍ରଭୁ ଓ ମାଙ୍କର କଥା ଯଦି ସେ ହିଁ ଚାହିଁବେ, ତାଙ୍କର ସନ୍ତାନ ମୁଖରୁ ସେୟା ହିଁ ବାହାରି ପାରିବ। ସେଥିପାଇଁ ମା ଓ ପ୍ରଭୁଙ୍କ ପାଖରେ ମୁଁ ବିନମ୍ର ପ୍ରଣାମ ଜଣାଉଛି, ନିବେଦନ କରୁଛି ତାଙ୍କରି କଥାକୁ ତାଙ୍କରି ସନ୍ତାନ ମୁହଁରେ ପ୍ରକାଶ କରିବା ପାଇଁକି ସୁଯୋଗ ଦିଅନ୍ତୁ। ଆଜି ନଭେମ୍ବର 24, 2023 ମସିହା, ଆମେ ସିଦ୍ଧି ଦିବସ ରୂପେ ପାଳନ କରୁଛେ। ଆଉ ଏହା 97ତମ ଥର ହବ। ପ୍ରଭୁ ଯେତେବେଳେ ପଣ୍ଡିଚେରୀରେ ପଦାର୍ପଣ କଲେ, ସେତେବେଳେ ତାଙ୍କର ବୟସ ଥିଲା 38 ବର୍ଷ। ଯେତେବେଳେ ଅଧିମାନସ ସିଦ୍ଧି ପ୍ରାପ୍ତ ହେଲେ, ପ୍ରଭୁଙ୍କୁ ବୟସ ହେଇଥିଲା 54 ବର୍ଷ। ପ୍ରଭୁଙ୍କର ଏଇ 16 ବର୍ଷର ତପସ୍ୟାର ଫଳସ୍ୱରୂପ ଆଜି ହେଉଛି ସେଇ ସିଦ୍ଧି ଦିବସ, ଯାହାକୁ ଆମେ ପାଳନ କରୁଛେ ଆଶ୍ରମରେ। ଆଉ ଏଇ ଦିବସକୁ ମଧ୍ୟ ଭିକ୍ଟ୍ରି ଡେ ବୋଲି ଆମେ ଜାଣୁଛେ। ଶ୍ରୀ ଅରବିନ୍ଦ ତାଙ୍କ କଥାରେ ଆମକୁ ଜଣାଇଲେ, the descent of overmental Godhead into physical, ଭଗବାନଙ୍କର ଅଧିମାନସ ଚେତନାର ଅବତରଣ। ଶ୍ରୀ ଅରବିନ୍ଦର ଆଶ୍ରମରେ ସମସ୍ତ ସାଧିକା ସାଧିକା, ସାଧକ ସାଧିକା ମାନେ କହିଥିଲେ ସିଦ୍ଧି ଦିନ, ସିଦ୍ଧି ଦିବସ ବୋଲି, କିନ୍ତୁ ମା କହିଥିଲେ ଭିକ୍ଟ୍ରି ଡେ। ଆମେ ସମସ୍ତେ ଆଜିର ଦିନକୁ ପାଳନ କରି ଆସୁଛୁ ଅଧିମାନସ ସିଦ୍ଧି ଦିବସ ରୂପେ। ଏଇ ସିଦ୍ଧି ଦିବସରେ କଥା ବହୁତ ପ୍ରତିବର୍ଷ ଆଲୋଚନା ହେଉଛି, ସମସ୍ତେ ମଧ୍ୟ ଅବଗତ ଅଛନ୍ତି। ଆଉ ଏଇ ଦିବସରେ ଯାହା ସବୁ ହେଇଥିଲା, ଯାହା ସବୁ ଘଟଣାବଳୀ, କାର୍ଯ୍ୟକ୍ରମ, ଏଟା ବାରମ୍ବାର ଆମେ ଶୁଣି ଆସୁଛେ। ମୁଁ ଆକୁ ବିଶେଷ ରିପିଟ କରିବାକୁ ଚାହୁଁନାହିଁ। Sri Aurobindo and the Mother announced the descent of overmental consciousness into Sri Aurobindo's physical. The Mother called it as the Victory Day. It marked a great leap into Sri Aurobindo's yoga. There were then 24 disciples on 14th November 1926. On that eventful day, they gathered in the veranda of Sri Aurobindo's room. On the wall behind Sri Aurobindo's chair was a black silk curtain showing three Chinese dragons. The tail of each dragon reached up to the mouth of the other. ଗୋଟିଏ ଡ୍ରାଗନର ଲାଞ୍ଜ ଆଉ ଗୋଟିଏ ଡ୍ରାଗନର ମୁହଁ ପାଖରେ ଥିଲା। ଏମିତି କ୍ରମାନ୍ୱୟରେ ତିନୋଟି ଡ୍ରାଗନର ଚିତ୍ର ଥିଲା। ଏଇ ଯୋଉ ତିନୋଟି ଡ୍ରାଗନ ଗୋଟେ କଳା ପରଦା ଉପରେ ତାଙ୍କ ଚିତ୍ର ଥିଲା। ଶ୍ରୀ ଅରବିନ୍ଦଙ୍କ ଯୋଉଠି ବସିଥିଲେ, ମା ବସିଥିଲେ, ତାର ପଛପଟରେ ଏଇଟା ଟଙ୍ଗା ହେଇଥିଲା। There was an old prophecy in China that truth would manifest on earth when the three dragons would meet. ଚାଇନିଜର ମଧ୍ୟ ଏ ଗୋଟେ ତାଙ୍କ ଲୋକଶୁଣା କଥା ଥିଲା, ଆଉ ଯୋଉଟା କି ତିନିଟା ଡ୍ରାଗନର ଚିତ୍ର ଯେତେବେଳେ ପରସ୍ପର ଗୋଟିଏ ଲାଞ୍ଜ ଆଉ ଗୋଟେ ମୁହଁ ପାଖରେ ଥିବ, ଆର ଲାଞ୍ଜଟି ଆର ମୁହଁ ପାଖରେ ଥିବ, ଏଇଭଳି ଯଦି ଥିବ, ସେତେବେଳେ ପୂର୍ଣ୍ଣ ସତ୍ୟ ତାଙ୍କର ପ୍ରକାଶ ହେବ ବୋଲି ତାଙ୍କ କିମ୍ବଦନ୍ତୀ କୁହେ।
The symbolize the regions of earth, mind and sky. ଏ ତିନୋଟି ଡ୍ରାଗନକୁ ଏହି ହିସାବରେ ସିମ୍ବଲାଇଜ କରାହେଇଥିଲା। ଗୋଟିଏ ହଉଛି ଆର୍ଥ, ଆଉ ଗୋଟେ ହଉଛି ମାଇଣ୍ଡ, ଆଉ ଗୋଟେ ହଉଛି sky. After a short meditation, Sri Aurobindo and the Mother for the first time together blessed all the disciples. ଏହା ପୂର୍ବରୁ ମା ଶ୍ରୀ ଅରବିନ୍ଦ ଉଭୟ ଗୋଟିଏ ଜାଗାରେ ରହିକି କାହାକୁ ବ୍ଲେସ୍ଡ କରିନଥିଲେ, ଆଶୀର୍ବାଦ ଦେଇନଥିଲେ। ଏଇଟା ହଉଛି ପ୍ରଥମ ଥର ପାଇଁକି ମା ଓ ପ୍ରଭୁ ଏକାଥରେ ତାଙ୍କ ଡିସାଇପଲକୁ ଆଶୀର୍ବାଦ ଦେଲେ। From that day, Sri Aurobindo handed over the complete spiritual and material charge of all the disciples to the Mother and withdrew into seclusion to the concentrate on his sadhana of the supermind. Supermind ର ସାଧନା ପାଇଁକି ଶ୍ରୀ ଅରବିନ୍ଦ ତାଙ୍କର ସମସ୍ତ ଦାୟିତ୍ୱ ମା ଉପରେ ଛାଡ଼ିଦେଲେ, ମା ମଧ୍ୟ ବହନ କଲେ। ତାପରେ ତାଙ୍କର ସମସ୍ତଙ୍କ ଠାରୁ ସେ ଦୂରେଇ ରହି ଗୋଟିଏ କକ୍ଷରେ ତାଙ୍କର ସାଧନା କଲେ, ଯାହାକୁ ଆମେ କହୁଛେ ସେ ଅନ୍ତରାଳରେ, ଆମ ସମସ୍ତଙ୍କର ଅନ୍ତରାଳରେ ରହିଗଲେ ଗୋଟିଏ ଆଚିଭମେଣ୍ଟ ପାଇଁ କି ସୁପରମାଇଣ୍ଡ। ଏଠି କଥା ଉଠୁଛି, ଏଇ ଯୋଉ କଥା ଆମେ ଆଲୋଚନା କଲେ, the descent of overmental Godhead into the physical, ବାସ୍ତବିକତାରେ ତାହା କଣ, ଆମେ ସେଇ ବିଷୟରେ ଆମେ ଆଲୋଚନା କରିଯାଉଥିଲେ। ସେହିଦିନ କୁହାଯାଇଛି, 25 souls who were with Sri Aurobindo on that special occasion of 24th November charged with a tremendous significance for the earth destiny. ଯୋଉ 24ଟି ସୋଲ ଏଇ ବୃହତ ଶକ୍ତିର ସଂସ୍ପର୍ଶରେ ଆସିଥିଲେ, ସେ ହେଉଛନ୍ତି ସୁରେଶ, ଯାହାଙ୍କୁ ଆମେ କହୁଛେ ମୁନି, ବିଜୟ, ନଳିନୀ, ଅମୃତା, ଦତ୍ତା, ବାରିନ୍ଦ୍ର, ରାଜଙ୍ଗମ, ପୁରାଣୀ, କହ୍ନେଇ, ପୂର୍ଣ୍ଣମ ଚାନ୍ଦ, ଚମ୍ପାବେନ, ଚମ୍ପକଲାଲ, ପୁଞ୍ଜିଲାଲ, ପବିତ୍ର, ସତ୍ୟମ, ଲୀଲାବତୀ, ପୁରାଣୀଙ୍କର ସ୍ତ୍ରୀ, ଡକ୍ଟର ଉପେନ୍ଦ୍ରନାଥ ବାନାର୍ଜୀ, ମୋହନିବାଲା, ଉପେନ୍ଦ୍ରନାଥଙ୍କର ଭଉଣୀ, ରଜନୀକାନ୍ତ ପାଲିତ, କ୍ଷିତୀଶ ଚନ୍ଦ୍ର ଦତ୍ତ, ଭି ଚନ୍ଦ୍ରଶେଖର, ପୁରୁଷୋତ୍ତମ ପଟେଲ, ରାମଭାଇ ପଟେଲ, ରତି ପାଲିତ। ଏଇ 24 ଜଣ ମହାନ ଆତ୍ମା ସେଇ ମହାନ ଶକ୍ତିର ସଂସ୍ପର୍ଶରେ ପାଇଥିଲେ ଏବଂ ମା ଓ ପ୍ରଭୁଙ୍କର ଉଭୟ ସେଇମାନଙ୍କୁ ଆଶୀର୍ବାଦ କରିଥିଲେ। ତେଣୁ ଏଇ ନଭେମ୍ବର 24କୁ ମଧ୍ୟ ଏହିଭଳି ଭାବରେ କୁହାଯାଇଛି, November 24th, 1926 marked a watershed in the history of the world redeeming sadhana undertaken by Sri Aurobindo and the Mother, and on his particular day Sri Aurobindo Ashram was founded as a integrated community at spiritual seekers. ବାସ୍ତବିକତାକୁ ଦେଖିବାକୁ ଗଲେ ଏହି ଦିନଠାରୁ ଶ୍ରୀ ଅରବିନ୍ଦ ଆଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆକୁ ମଧ୍ୟ ଶ୍ରୀ ଅରବିନ୍ଦ ଆଶ୍ରମ ନାମରେ ନାମିତ କରାଗଲା, ଯୋଉଠିକି ସ୍ପିରିଚୁଆଲ ସିକର୍ସ ମାନେ ଆସିଥିଲେ, ଗୋଟେ କମ୍ୟୁନିଟି ଭିତରେ ଏମାନେ ରହିଲେ। ସେତେବେଳେ କୁହାଯାଇଛି ଏମିତି 8-10 ଜଣ ସାଙ୍ଗ ଓ ଅନୁଗାମୀକି ନେଇକି ଶ୍ରୀ ଅରବିନ୍ଦ ଗୋଟିଏ ଭଡା ଘରେ ରହୁଥିଲେ। ଆଶ୍ରମ କହିଲେ କିଛି ନଥିଲା ତା ପୂର୍ବରୁ। ମାତ୍ର 8-10 ଜଣ ସାଙ୍ଗଙ୍କ ମଧ୍ୟରେ ଶ୍ରୀ ଅରବିନ୍ଦ ଭଡା ଘର ନେଇ ଆଶ୍ରମରେ ରହୁଥିଲେ। ଆଶ୍ରମରେ କହିଲେ ଗୋଟେ ଭଡା ଘର ନେଇକି ସେଠି ରହୁଥିଲେ, ତାକୁ ଆଶ୍ରମ ବୋଲି କିଛି କୁହାଯାଉନଥିଲା।
ମାଙ୍କର ପାଦ ପଣ୍ଡିଚେରୀରେ ପଡ଼ିଲା, ଶ୍ରୀ ଫୁଟି ଉଠିଲା। She had came to India in search of her soul's Krishna and found him in Sri Aurobindo on 29th March 1914. 1914 ମସିହା 29 ତାରିଖ ମାର୍ଚ୍ଚରେ ମା ଖୋଜି ଖୋଜି ତାଙ୍କର ଆତ୍ମାର କୃଷ୍ଣଙ୍କୁ ଖୋଜି ଖୋଜି ଆସି ପହଞ୍ଚିଲେ ଭାରତ ବର୍ଷରେ, ଯୋଉଠିକି ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ସେଇ ଦର୍ଶନ ଲାଭ କଲେ। She was French by birth and early education, but an Indian by choice and predilection. ଆଉ ମଧ୍ୟ କୁହାଯାଉଛି, when she joined Sri Aurobindo in 1920, 1920 ମସିହାରେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ପାଖରେ ପୁନରାୟ ଆସି ପହଞ୍ଚିଲେ, there were only a handful of followers. Handful of followers ଅର୍ଥ ହଉଛି ହାତ ଗଣତି କେତେ ଜଣ ଫଲୋଅର୍ସ ଥିଲେ, ଯାହା ଫଳରେ ସେ ଆସି ସେଠାରେ ପହଞ୍ଚିଥିଲେ। ମା ଯେତେବେଳେ ଆସି ପ୍ରଥମେ 1920 ମସିହାରେ ପହଞ୍ଚିଲେ, When she joined Sri Aurobindo in 1920, there were only a handful of followers. When she left her body, there was 1800. ମା ଯେତେବେଳେ ତାଙ୍କର ଶରୀର ବିସର୍ଜନ ଦେଲେ, ସେତେବେଳକୁ 1800 ସାଧକ ସାଧିକା ଆଶ୍ରମରେ ସୃଷ୍ଟି ହୋଇଯାଇଥିଲେ। ଆଜିର ଯୋଉ ଆମେ ଆଲୋଚନା କରୁଛେ, ସେ ହଉଛି ଅଧିମାନ ଶକ୍ତିର ଅବତରଣ, descent of the overmind Godhead into the physical. ପ୍ରଥମେ ଏଇ ଟପିକର ଗୋଟେ ପର୍ଯ୍ୟାୟ ଯିବା, ଯୋଉଠିକି ଅଧିମାନସ ଶକ୍ତି ଯେତେବେଳେ ପୃଥିବୀ ପୃଷ୍ଠରେ ଅବତରଣ କଲା ଶ୍ରୀ ଅରବିନ୍ଦଙ୍କର ନିଜସ୍ୱ ଶରୀରରେ, କଣ ହେଇଥିଲା, ଆମେ କିଭଳି ଜାଣିବା ଯେ କି ଅଧିମାନସ ଶକ୍ତି କଣ ଆଉ ହେଲା ଫଳରେ ଏସବୁ କଣ ହୁଏ। ତାପରେ ଆର ସେକେଣ୍ଡ ପର୍ଯ୍ୟାୟକୁ ଯିବା ଯେ ଯୋଉ ଭିକ୍ଟ୍ରି ଡେ କଥା କୁହାଯାଇଛି, ସେ ପର୍ଯ୍ୟାୟକୁ ଆମେ ଯିବା। ପ୍ରଥମେ ଯେତେବେଳେ ଅଧିମାନ ଶକ୍ତି ଡିସେଣ୍ଡ କଲା, ସେତେବେଳେ ଆଶ୍ରମର ଦାୟିତ୍ୱ ମା ନେଲେ, କାରଣ ଆଶ୍ରମର ଫାଉଣ୍ଡେସନ ପଡିଗଲା। ସେଠି ଗୋଟେ ଗ୍ରୁପ୍ସ ଅଫ ପିପୁଲ ବସବାସ କଲେ। ସ୍ପିରିଚୁଆଲ ଲାଇଫ ପାଇଁକି ଗୋଟେ କମ୍ୟୁନିଟି ଲାଇଫ ତିଆରି କରାଗଲା। ମାଙ୍କର ବାହୁ ଛାୟା ତଳେ ଅନେକ ଡିସାଇପିଲ ସମର୍ପିତ ଭାବ ନେଇ ସାଧନା ଆରମ୍ଭ କଲେ ଆଉ ମାଙ୍କ ଠାରୁ, ଶ୍ରୀ ଅରବିନ୍ଦଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ପାଇଲେ। All our endeavors is to make this consciousness and this will govern our lives and action and organize all our activities. ଏ ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। 1926 ମସିହା ପୂର୍ବରୁ ଯାହା ଥିଲା, ପ୍ରଭୁଙ୍କର ଜଣାଶୁଣା 8-10 ଜଣ ସାଥୀ ସାଙ୍ଗରେ ସେ ରହୁଥିଲେ। ଏମିତି କିଛି କରା ହେଇପାରି ନଥିଲା। ମାଙ୍କର ଯେତେବେଳେ ପାଦ ପଡିଲା, ମାଙ୍କର ପଦ ସ୍ପର୍ଶରେ ସବୁ ଜିନିଷର ପରିବର୍ତ୍ତନ ହେଇଗଲା। ଯୋଉଠି ସ୍ପିରିଚୁଆଲ ସିକର୍ସ ମାନେ ଆସିଲେ, ସେଇଥିପାଇଁ କୁହାଯାଇଛି, this will govern our life and action and organize all our activities.
ଆମର ଯେତେ ପ୍ରକାର ଆଶ୍ରମର ଥିଲା ଆକ୍ଟିଭିଟି, ସେଠି ସେ ଅର୍ଗାନାଇଜ କଲା। କେତେ ଦେଶରୁ ଅନେକ ଲୋକ ଆସିଲେ। ସଂସାରର ଜାଗତିକ ବସ୍ତୁକୁ ଛାଡି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶ୍ରୟରେ ସାଧନା ଜୀବନ ଗ୍ରହଣ କଲେ। ମା ମଧ୍ୟ ହସି ହସି ସେମାନଙ୍କର ଦାୟିତ୍ୱ ଗ୍ରହଣ କଲେ। ମାଙ୍କର ସୁନା କାଠିର ପରଶରେ ସବୁ ଝଲମଲ ହୋଇ ଉଠିଲା। ଦେଖୁ ଦେଖୁ ବିରାଟ ଆଶ୍ରମର ପରିଗଣିତ ହୋଇଗଲା। ଆବଶ୍ୟକତା ହେତୁ ଘର ଭଡା ବି ଦିଆଗଲା, ଘର ତିଆରି ମଧ୍ୟ ହେଲା। ସେଠାରେ ରାଜମିସ୍ତ୍ରୀ ବି ଆସି ପହଞ୍ଚିଲେ, ଶ୍ରମିକ ବି ପହଞ୍ଚିଲେ, ବଡ ବଡ ଇଞ୍ଜିନିୟର ମଧ୍ୟ ଆସି ପହଞ୍ଚିଲେ, ବିଭିନ୍ନ ଡିପାର୍ଟମେଣ୍ଟ ଖୋଲିଗଲା। ଏମିତି ଛୋଟ ବଡ କରି 50ଟା ଡିପାର୍ଟମେଣ୍ଟ ଖୋଲିଗଲା। ଦେଖନ୍ତୁ, ଗୋଟିଏ ଜିନିଷ କି ପ୍ରକାର ଥିଲା, ତା ପରବର୍ତ୍ତୀ ଷ୍ଟେଜରେ କେମିତି ହେଇଯାଉଛି। ଏହାକୁ କୁହାଯାଏ ଯେ କି ଓଭର ମାଇଣ୍ଡର ଡିସେଣ୍ଟ ପାଇଁକି ଏମିତି ଗୋଟିଏ ଜିନିଷ କରାଗଲା, ହୋଇପାରୁ ସମ୍ଭବ ହେଲା। କୌଣସି ରାଜାଙ୍କର ରାଜତ୍ୱରେ ଯାହା ହୋଇପାରି ନାହିଁ, ଆଶ୍ରମରେ ତାହା ହୋଇପାରିଲା। ଯଦି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଆମେ ସୂର୍ଯ୍ୟ ବୋଲି କହିବା, ମା ଥିଲେ ତାଙ୍କର କିରଣ ରାଜି। ପ୍ରଭୁ ଅନ୍ତରାଳରେ ସାଧନାରେ ମଗ୍ନ ଥିଲେ, ମା ତାଙ୍କ କିରଣୀକୁ ସାରା ଜଗତରେ ବିକିରଣ କରୁଥିଲେ। ତେଣୁ ମାଙ୍କର ଦାୟିତ୍ୱ ବଢିଗଲା। ମା ଆଶ୍ରମର ଏକ ବିରାଟ ମାନବିକ ପରୀକ୍ଷା କେନ୍ଦ୍ର ବା ଗବେଷଣାଗାର ନିର୍ମାଣ କଲେ। ଏ ଗୋଟିଏ ହେଲା ହ୍ୟୁମାନ ମେକିଂ ଟେଷ୍ଟିଂ ଲାବୋରେଟୋରୀ। ଏଠାରେ ମାନବ ଧର୍ମର ବହୁ କିଛି ପରୀକ୍ଷା ନିରୀକ୍ଷା କରିବାକୁ ମା ଲାଗିଲେ। ଏଥିରେ ମୁଖ୍ୟ ମେଟେରିଆଲ୍ସ ହେଲେ ଭିନ୍ନ ଭିନ୍ନ ଦେଶରୁ ଆସିଥିବା ଭିନ୍ନ ଭିନ୍ନ ସାଧକ ସାଧିକା। ଏହାଙ୍କୁ ନେଇ ମା ପରୀକ୍ଷା କରି ଚାଲିଲେ। ଆଗାମୀ ନୂତନ ସତ୍ତାର ସମ୍ଭାବନା ନିମିତ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲା। ଆମେ ସମସ୍ତେ ଜାଣିଛେ, ଶ୍ରୀ ଅରବିନ୍ଦ ଗୋଟିଏ ଘରେ ରହି ସାଧନା କରନ୍ତି। ସାରା ପୃଥିବୀର ସାଧନା, ସକଳ ମନୁଷ୍ୟ ମାନଙ୍କର ସାଧନା। ଯୋଉ କଥା କୁହାଯାଇଛି ଅଧିମାନସ ସିଦ୍ଧି, ଅଧିମାନସ ଶକ୍ତିର ଅବତରଣ, ସେଠାରେ କଣ ହେଲା ନା ସ୍ୱର୍ଗର ଦେବଗଣ ଓହ୍ଲାଇ ଆସିଲେ। ମା ଓ ପ୍ରଭୁ ଯୋଉ ଚାହିଁଥିଲେ ରୂପାନ୍ତର କାର୍ଯ୍ୟ, ସେଇ ରୂପାନ୍ତର କାର୍ଯ୍ୟକୁ ତାଙ୍କର ସମ୍ମତି ଜଣାଇ ସେମାନେ ଓହ୍ଲେଇ ଆସିଲେ। ଇଏ ହଉଛି ଗୋଟିଏ ଘଟଣା। ଆମର ଏ ପ୍ରଥମ ପର୍ଯ୍ୟାୟର ଆଲୋଚନା ସିଦ୍ଧି ଡେ। ଏଇ ସିଦ୍ଧି ଦିବସ ଠାରୁ ଆଶ୍ରମର ଯୋଉ ପରିକଳ୍ପନା ମା କଲେ, ତାର ଦିଗ ବହୁତ ଦିଗକୁ ପ୍ରସାରିତ ହେଇଗଲା। ଆଶ୍ରମରେ ମଧ୍ୟ ବହୁତ ଡେଭଲପମେଣ୍ଟ ୱାର୍କ ମଧ୍ୟ ଚାଲିଲା। ସେଥିପାଇଁ କି ଅନେକ ଦେବାଦେବୀ ସହଯୋଗ ବି କଲେ। ଧୀରେ ଧୀରେ ରୂପାନ୍ତର କାର୍ଯ୍ୟ ଅଗ୍ରଗତି କଲା। ପାର୍ଥିବର ଯୋଉ ଅସୁବିଧା ଥିଲା, ସେ ସବୁ ଧୀରେ ଧୀରେ ସବୁ ସୁଧୁରି ଗଲା। ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଏକାକୀ ରହୁଥିଲେ ତାଙ୍କ ସାଥୀମାନଙ୍କ ସହିତ ପଣ୍ଡିଚେରୀରେ, ଯେଉଁ ଅସୁବିଧା ସବୁ ସମ୍ମୁଖୀନ ହେଇଥିଲେ, ଆର୍ଥିକ ଅସୁବିଧା ଥିଲା, ଗୃହର ବି ଅସୁବିଧା ଥିଲା, ଖାଦ୍ୟର ବି ଅସୁବିଧା ଥିଲା, ଏସବୁ ଦୂରୀଭୂତ ହେଇଗଲା। ଆଉ କିଛି ରହିଲା ନାହିଁ। ମାଙ୍କର ସେଇ ସ୍ପର୍ଶରେ ସେଇ ଅସୁବିଧା ଗୁଡ଼ିକ ଅଦୃଶ୍ୟ ହେଇଗଲା। କିନ୍ତୁ ତଥାପି ବହୁତ ପ୍ରତିବନ୍ଧକ ସୃଷ୍ଟି ମଧ୍ୟ ହେଲା।
ଯେଉଁ ସବୁ ପ୍ରତିବନ୍ଧକ ଆସିଲା, ସେଇ ପ୍ରତିବନ୍ଧକ ଉପରୁ ବିଜୟ ଲାଭ ମା ଓ ପ୍ରଭୁ କରିପାରିଥିବାରୁ ସେହି ଦିନଟିକୁ ମା ଆଖ୍ୟାୟିତ କଲେ ଦି ଡେ ଅଫ ଭିକ୍ଟୋରି, ବିଜୟର ଦିବସ। ତେଣୁ ଯୋଉ ଡେ ଅଫ ଭିକ୍ଟୋରି କଥା ଆମେ କହୁଛେ, ସେ ଯୋଉ ବିଜୟର ଦିବସ, କଣ ପ୍ରତିବନ୍ଧକ ଆସିଲା ସେଇ ବିଷୟରେ ଆମେ ଆଲୋଚନା କରିକି ଆମେ ଯତ୍କିଞ୍ଚିତ ବୁଝିବାକୁ ପ୍ରୟାସ କରିବା। ପ୍ରଥମତଃ କୁହାଯାଉଛି ଏ ସମଗ୍ର ଜାଗତିକ ଜଗତର ପ୍ରାରମ୍ଭର ମୂଳରେ ହିଁ ରହିଛି ଇଗ୍ନୋରାନ୍ସ ବା ଅପରା ପ୍ରକୃତି। ଏଇ ଇଗ୍ନୋରାନ୍ସର ଆମେ ସମସ୍ତେ ସମ୍ମୁଖୀନ ହେଉଛେ। ପ୍ରଥମତଃ ହେଉଛି ଇଏ ଆମର ମୂଳ ପ୍ରତିବନ୍ଧକ। ଦୁଃଖ, କଷ୍ଟ, ଭ୍ରାନ୍ତି, ଯୁଦ୍ଧ, କଳହ, ବିଭୀଷିକା ସବୁର ମୂଳରେ ହେଉଛି ସେଇ ଇଗ୍ନୋରାନ୍ସ, ଅଜ୍ଞାନତା। ଆମେ ସମସ୍ତେ ଏଇ କଥା ଜାଣିପାରୁଥିବା। ଶ୍ରୀମଦ୍ ଭଗବତ ଗୀତାରେ ଉଦ୍ଭବ ହୋଇଛି ସେଇ ମହାନ ଯୁଦ୍ଧ କ୍ଷେତ୍ରରୁ, ଯୋଉଠି ଦୁଇଟି ମଜବୁତ ଦଳ ଠିଆ ହେଇଥିଲେ ସାମ୍ନାସାମ୍ନି ଯୁଦ୍ଧ କରିବା ପାଇଁକି, ଜ୍ଞାତି କୁଟୁମ୍ବ ସାଙ୍ଗସାଥି ମାନଙ୍କୁ ଧରିକି। ସେଇ ଯୁଦ୍ଧ କ୍ଷେତ୍ରରେ ହିଁ ଭଗବତ ଗୀତାର ଉଦ୍ଭବ ହେଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ଯେଉଁ ଶ୍ରୀକୃଷ୍ଣ କନସିୟସନେସକୁ ପ୍ରଭୁ ଅବତରଣା କଲେ ଦ୍ୱିତୀୟବାର, ସେୟାକୁ ପର୍ଯ୍ୟବେସିତ କରିକି ଯଦି ଆମେ ଆଲୋଚନାଟି ରଖିବା, ତେବେ ପ୍ରଭୁ ଶ୍ରୀକୃଷ୍ଣ ଥିଲେ ନାରାୟଣ ଓ ଅର୍ଜୁନ ଥିଲେ ନର। ନର ଭିତରେ ହିଁ ଇଗ୍ନୋରାନ୍ସ ଅଛି, ନାରାୟଣଙ୍କ ଭିତରେ ଇଗ୍ନୋରାନ୍ସ ନାହିଁ। ତେଣୁ ଅର୍ଜୁନ ବହୁତ ପ୍ରକାର ପ୍ରଶ୍ନ କରୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଯାହା ସବୁ ବୁଝାଉଥିଲେ, ବାରମ୍ବାର ଅର୍ଜୁନ କହୁଥିଲେ ଯେ କି ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନାହିଁ, ଆପଣ କଣ କହୁଛନ୍ତି, ଆପଣ କଣ ବୁଝାଉଛନ୍ତି ମୁଁ ବୁଝିପାରୁନାହିଁ। ଆର ଅର୍ଥ ହେଲା, ଯୋଉ କଥାକୁ ଅର୍ଜୁନ କହୁଥିଲେ ଗୋଟେ ନୀତିଶାସ୍ତ୍ର ଅନୁଯାୟୀ କାର୍ଯ୍ୟ କଥାଟି କହୁଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାର ଉର୍ଦ୍ଧ୍ୱତର ଚେତନା କଥାଟି କହୁଥିଲେ। ଯେହେତୁ ସେ ଉର୍ଦ୍ଧ୍ୱତର ଚେତନାଟି କହୁଥିଲେ, ନରରୂପୀ ଅର୍ଜୁନ ସେ କଥାକୁ ବୁଝିବାକୁ ସମର୍ଥ ହେଉନଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବୁଝେଇ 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 18ଟି ଅଧ୍ୟାୟ ହୋଇଗଲା। ଅକାଟ୍ୟ ଯୁକ୍ତି ଅର୍ଜୁନ କରୁଥାନ୍ତି, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାହାର ଉତ୍ତର ବ୍ୟାଖ୍ୟା ଏକ ମହତ ଉଦ୍ଦେଶ୍ୟରେ ଉଚ୍ଚତର ଚେତନାରେ ଦେଉଥାନ୍ତି। ତଥାପି ବି ବହୁତ ସନ୍ଦେହ ରହୁଥାଏ ଅର୍ଜୁନଙ୍କ ମଧ୍ୟରେ, କାରଣ ଉଚ୍ଚତର ଚେତନାକୁ ଗ୍ରହଣ କରିବା ପାଇଁ କି ତାଙ୍କର ସାମର୍ଥ୍ୟ ଆସୁନଥିଲା। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଦିବ୍ୟ ଜ୍ଞାନ ବି ଦେଲେ ଏବଂ ଦିବ୍ୟ ଚକ୍ଷୁ ବି ଦେଲେ ଏବଂ ବିଶ୍ୱ ରୂପ ବି ଦର୍ଶନ କରାଇଲେ। ଧୀରେ ଧୀରେ ତାଙ୍କର ଅଜ୍ଞାନତା ହଟିଲା। ତାଙ୍କ ଭିତରେ ଯୋଉ ଆତ୍ମମ୍ଭରିତା ଥିଲା ଯେ କି ମୁଁ ଯୁଦ୍ଧ କରୁଛି, ମୁଁ ଯୁଦ୍ଧ କରିବି, ମୋ ଜ୍ଞାତି କୁଟୁମ୍ବକୁ ମାରିବି, ତା ଦେହରେ ବିଜୟ ପ୍ରାପ୍ତ କରି ମୋର କିଛି ହବ ନାହିଁ। ନୈତିକତା କହୁଛି ଯେ କି ନିଜ କୋଳ ଧ୍ୱଂସ କରି ମାରି ଆଉ ବିଜୟ ପ୍ରାପ୍ତ କରି ରାଜା ହେଲେ ଏହା ଅସ୍ୱାଭାବିକ ବୋଲି ଯେଉଁ କଥା ତାଙ୍କ ଭିତରୁ ଆସିଥିଲା, ଏଇଟା ହିଁ ଅଜ୍ଞାନତା ବୋଲି ପ୍ରଭୁ ଶ୍ରୀକୃଷ୍ଣ ତାକୁ ଉଚ୍ଚତର ଚେତନାରେ ବୁଝାଇଦେଲେ, ଦିବ୍ୟ ଜ୍ଞାନ ବି ଦେଲେ, ଦିବ୍ୟ ଚକ୍ଷୁ ବି ଦେଲେ, ବିଶ୍ୱରୂପ ବି ଦର୍ଶନ କରାଇଦେଲେ। ଏହା ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ, ତଥାପି ବି ଯଦି ତୁମେ ଯୁଦ୍ଧ କରିବାକୁ ଅସମର୍ଥ ବୋଲି ନିଜକୁ କହୁଛ, ତେବେ ଠିକ ଅଛି, ମୁଁ ତୁମ ଭଳି 100 ଅର୍ଜୁନ ଠିଆ କରିବି। ଯେଉଁ ଯୁଦ୍ଧ ସୂକ୍ଷ୍ମ ଜଗତରେ ହୋଇସାରିଛି, ଯେଉଁ ଯୁଦ୍ଧରେ କୌରବମାନେ ନାଶ ଯାଇଛନ୍ତି, ଯାହାକୁ ମୁଁ ତୁମକୁ ସୂକ୍ଷ୍ମ ଦର୍ଶନରେ ଦେଖାଇଲି, ତାହା ମଧ୍ୟ ମୁଁ କରିଦେଇ ପାରିବି। ତା ପରଠାରୁ ଅର୍ଜୁନଙ୍କ ମତ ବଦଳିଗଲା। ତଳେ ରଖିଦେଇବା ଗାଣ୍ଡିବ ଧନକୁ ପୁନରାୟ ଉଠେଇଲେ। ତାପରେ ଯୁଦ୍ଧରେ ଯାହା ସବୁ ହେଲା ଆମେ ସମସ୍ତେ ଜାଣିଛେ। କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଏଠି ପ୍ରତିପାଦିତ ହଉଛି, ମନୁଷ୍ୟର ଅଜ୍ଞାନତା ହିଁ ସମସ୍ତ କାର୍ଯ୍ୟର ପ୍ରତିବନ୍ଧକ ରୂପେ ଠିଆ ହୁଏ ଓ ଅଜ୍ଞାନତା ଦୂରୀଭୂତ ହୋଇଗଲେ ପୁନରାୟ ସେ ତାର କର୍ମରେ ମନୋଯୋଗ ଦିଏ, ଦିବ୍ୟ ରୂପାନ୍ତର କାର୍ଯ୍ୟରେ ସମର୍ଥନ ପ୍ରକାଶ କରେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯୋଉ କଥା ଆମେ କହୁଛେ, ପୁନରାୟ ପ୍ରଭୁ କାହିଁକି ଓଭର ମେଣ୍ଟାଲ ଗଡ ହେଡ ଇଣ୍ଟୁ ଫିଜିକାଲକୁ ଅବତରଣ କରାଇଲେ ନିଜ ଶରୀରକୁ? କାରଣ ହଉଛି, ଯଦି ଆମେ ଗୋଟିଏ ପଦାର୍ଥକୁ କିଛି ଦିନ ବାହାରେ ପକେଇବା, ତାହେଲେ ତାର ବହୁତ ଧୂଳି ମଳି ଲାଗି ରହିବ। ଏମିତି ଗୋଟେ ଜିନିଷ ଆସିବ ଯେତେବେଳେ ଆମେ ସେଇ ବସ୍ତୁକୁ ଆମେ ଚିହ୍ନି ପାରିବା ନାହିଁ। ଯୋଉ ଦିବ୍ୟ ଶକ୍ତି ବଳରେ ପ୍ରଭୁ ଶ୍ରୀକୃଷ୍ଣ ଗୋଟେ ଉଚ୍ଚତର ଚେତନା ମନୁଷ୍ୟ ମଧ୍ୟରେ ଜାଗ୍ରତ କରାଇଥିଲେ, 5000 ବର୍ଷ ଅତିକ୍ରାନ୍ତ ପରେ ସେ ସବୁ ଧୀରେ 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 ମଳିନତ୍ୱ ଲାଭ କଲା। ସମାଜରେ, ଏ ଜାଗତିକ ପୃଥିବୀରେ ପୁଣି ସେଇ ଅସତ୍ୟ ଅନ୍ୟାୟର ରାଜତ୍ୱ ଆରମ୍ଭ ହୋଇଗଲା। ସେଇଥିପାଇଁ ତ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅବତାର ମାନଙ୍କୁ ସେଥିପାଇଁ ଆସିବାକୁ ପଡେ ଯେତେବେଳେ ସମଗ୍ର ପୃଥିବୀ ପୁଣି ଅଜ୍ଞାନତାଟାରେ ଡୁବିଯାଏ। 10 ବର୍ଷ ବିତିଗଲା ପରେ ମନୁଷ୍ୟର ମନ ଯେଉଁ ଅଜ୍ଞାନତାରେ ଡୁବି ଯାଇଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ କି ପ୍ରଭୁ ପୁଣି ପ୍ରୟାସ କଲେ। ସେଥିପାଇଁ କି ଯେ କି କନସିୟସନେସ୍ ଅଫ ଶ୍ରୀକୃଷ୍ଣ, ଯାହାକୁ କୁହାଯାଉଛି ଓଭର ମେଣ୍ଟାଲ ଗଡ ହେଡ, ଫିଜିକାଲକୁ ଅଣାଗଲା। ଯଦି ଫିଜିକାଲ କନସିୟସନେସକୁ ନ ଅଣା ହେଇ ପାରିଥାନ୍ତା, ତାହେଲେ ମାଇଣ୍ଡ ଏ ପର୍ଯ୍ୟନ୍ତ ଇଗ୍ନୋରାନ୍ସ ଥାନ୍ତା ଯେ କି ଉଚ୍ଚତର ଚେତନାକୁ ସେ ବୁଝି ପାରିନଥାନ୍ତା। କାର୍ଯ୍ୟ କରିବାଟା ଛାଡନ୍ତୁ, ଯଦି ଜିନିଷଟା ଠିକ ରକମ ବୁଝି ହୋଇପାରେ ତାହେଲେ କାର୍ଯ୍ୟ କରିବା ସମ୍ଭବ ହେବ। ଯଦି ଜିନିଷକୁ ଆମେ ବୁଝି ନ ପାରିବା, ତାହେଲେ କାର୍ଯ୍ୟ କରିବାକୁ ସମର୍ଥ କିଭଳି ଭାବରେ ହେବା? ଶ୍ରୀ ଅରବିନ୍ଦ ବାରମ୍ବାର ପରୀକ୍ଷା କରି ଦେଖିଲେ, ଯଦି ଏମିତି ଗୋଟିଏ କନସିୟସନେସକୁ ପୃଥିବୀ ପୃଷ୍ଠରେ ସ୍ଥାପନ ନ କରାଯାଏ, ତାହେଲେ ମାଇଣ୍ଡ ଭିତରୁ ଇଗ୍ନୋରାନ୍ସଟାକୁ ହଟାଯାଇ ପାରିବ ନାହିଁ। ସେଥିପାଇଁ କି ପ୍ରଭୁ ଆଉ ଥରେ ସେଇ କନସିୟସନେସକୁ ପୃଥିବୀକୁ ଆଣିଲେ ନିଜ ଶରୀର ଭିତରକୁ।
ଶ୍ରୀ ଅରବିନ୍ଦଙ୍କ ଶରୀର ହେଉଛି ପୃଥିବୀର ଶରୀର। ସେ ନିଜ ଭିତରକୁ ଆଣିବା ଅର୍ଥ ପୃଥିବୀ ଚେତନାକୁ ଆଣିଲେ। ଯଦି ଏଇ କନସିୟସନେସକୁ ପୁନରାୟ ପ୍ରତିଷ୍ଠା କଲେ, ନିଶ୍ଚିତ ଭାବରେ ପ୍ରମାଣ କରୁଛି ମନୁଷ୍ୟ ମାଇଣ୍ଡରେ ଥିବା ଇଗ୍ନୋରାନ୍ସଟାକୁ ହଟାଇ ଦେବାକୁ ଏହା ପ୍ରୟାସ କରୁଛି। ଏବେ ସମସ୍ତେ ଅନୁଭବ କରୁଥିବେ ଏକ ବାସ୍ତବିକ କଥା, ପ୍ରଭୁ ଯେଉଁ ପୁସ୍ତକ ମାନ ରଚନା କରିଛନ୍ତି, ମା ଯେଉଁ ପୁସ୍ତକକୁ ଆଲୋଚନା କରିଛନ୍ତି, ଯଦି ସବୁ ମିଳେଇ ଆମେ ଦେଖିବା, ବିଭିନ୍ନ ପାଠଚକ୍ରରେ ଅଧ୍ୟୟନ କରାଯାଉଛି, ସ୍ୱଧ୍ୟାୟ ପାଠଚକ୍ର ମଧ୍ୟ ହଉଛି, ଧୀରେ ଧୀରେ ଆମର ଭିତରେ ଥିବା ଇଗ୍ନୋରାନ୍ସଟା ଗୁଡ଼ିକ କିଭଳି ହଟି ହଟି ଯାଉଛି। ଯଦି ଇଗ୍ନୋରାନ୍ସଟା ନ ହଟିବ, ତାହେଲେ ସେଇ ଦିବ୍ୟ କର୍ମ, ପ୍ରଭୁ ଯାହାକୁ କହୁଛନ୍ତି ଟ୍ରାନ୍ସଫର୍ମେସନ, ରୂପାନ୍ତର, ସେ ରୂପାନ୍ତର ହବା ବହୁତ କଷ୍ଟକର ହେବ ଆଉ ବହୁତ ସମୟ ସାପେକ୍ଷ ଲାଗିବ। ଏଇ ଇଗ୍ନୋରାନ୍ସ ଉପରେ ମା ଓ ପ୍ରଭୁ ବହୁତ ପରୀକ୍ଷା ନିରୀକ୍ଷା କରିଛନ୍ତି, ଯାହା ଫଳରେ ଏଇ ଇଗ୍ନୋରାନ୍ସକୁ ହଟେଇବା ପାଇଁ କି ତାଙ୍କର ପ୍ରୟାସ ଜାରି ରହିଛି। ସେଥିପାଇଁ କି ଏ ଅଧିମାନସ ଶକ୍ତିକୁ ପୃଥିବୀକୁ ଅବତରଣ କରାଇଛନ୍ତି। ପ୍ରଭୁଙ୍କ ଭାଷାରେ ଆମେ ଜାଣିବାକୁ ପାଉଛେ କଣ? A community of spiritual seekers and all those who join the organization and life there have for their basic and primary goal in life to seek liberation from ignorance, self-fulfillment and perfection. ଯଦି ଇଗ୍ନୋରାନ୍ସରୁ ଆମେ ଲିବରେଟ ହବା, ତାର ଅଧୀନରୁ ଯଦି ବାହାରିବା, ତାହେଲେ ଯାଇକି ଆମର ସେଲ୍ଫ ଫୁଲଫିଲମେଣ୍ଟ ଆଉ ପରଫେକ୍ସନ ହବ। ଯୋଉ ପର୍ଯ୍ୟନ୍ତ ଇଗ୍ନୋରାନ୍ସ ଅଛି, ସେ ପର୍ଯ୍ୟନ୍ତ ଆମ ସେଲ୍ଫ ଫୁଲଫିଲମେଣ୍ଟ ହେଇପାରିବ ନାହିଁ, ପରଫେକ୍ସନ ମଧ୍ୟ ହେଇପାରିବ ନାହିଁ। ତାପରେ ପ୍ରଭୁ କହୁଛନ୍ତି, to ascend from the present purely mental material being to the spiritual supramental being and grow to and to outgrow the state of ignorance and half knowledge and acquire instead of nature of self knowledge and world knowledge. ଯେ ପର୍ଯ୍ୟନ୍ତ ଆମ ଇଗ୍ନୋରାନ୍ସ ଭିତରେ ଆମ ମାଇଣ୍ଡ ଚାଲୁଛି, ସେଲ୍ଫ ନଲେଜ ବି ଆସିବ ନାହିଁ, ୱାର୍ଲଡ ନଲେଜ ବି ତା ଭିତରକୁ ଆସିବ ନାହିଁ। ତେଣୁ ଏହାରି ଭିତରୁ ତାକୁ ବାହାରିବାକୁ ପଡିବ। ତାହେଲେ ଏଠି ପ୍ରମାଣିତ ହଉଛି, ପ୍ରଭୁ ଯେଉଁ ଓଭର ମାଇଣ୍ଡକୁ ପୃଥିବୀ ପୃଷ୍ଠରେ ଅବତରଣା କଲେ, ସେ ଇଗ୍ନୋରାନ୍ସକୁ ହଟେଇବାର ଗୋଟେ ପ୍ରୋସେସ, ଗୋଟେ ମିଡିଆ ସେ ତିଆରି କରିବ। ତେଣୁ ଆମେ ଜାଣିଛେ, ପ୍ରଭୁଙ୍କ ରଚନା ଯେଉଁ ଅନ୍ତରାଳରେ ଆରମ୍ଭ କଲେ, Life Divine, Synthesis Yoga, Letters on Yoga, Records on Yoga, Essays on Gita, ଏସବୁ ଯାହା ସବୁ ଦିବ୍ୟ ଗ୍ରନ୍ଥମାନ ରହିଲା, ପ୍ରଭୁ ଏଥିରେ ପ୍ରୟାସ କରିଛନ୍ତି ଆମର ଅଜ୍ଞାନ ସକଳକୁ ହଟେଇବା ପାଇଁକି ପ୍ରଭୁ ଚେଷ୍ଟା କରିଛନ୍ତି। ତେଣୁ ଅଧିମାଂଶ ଶକ୍ତିର ଅବତରଣ ହେଉଛି ଗୋଟିଏ ପାବଚ୍ଛ, ଯାହା ଉପରେ ଠିଆ ହୋଇ ଆହୁରି ଆଗକୁ ଆରୋହଣ କରିବାକୁ ପ୍ରଭୁ ପ୍ରଯତ୍ନ କରିଥିଲେ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ଯୋଉ ଅତିମାନସ ଜଗତ ଭୂମି ଉପରେ। ତାପରେ ମଧ୍ୟ ପ୍ରଭୁ କହିଥିଲେ ଯେ ଇଏ ମଧ୍ୟ ଶେଷ ନୁହେଁ, ଆ ଉପରକୁ ଅନେକ ପାହାଚ ପଡିଛି।
ତେଣୁ the overmind is the beginning of ignorance, avidya, the line where the soul turns away from its full knowledge to the principle of ignorance. ଏଇ ଓଭରମାଇଣ୍ଡ ହେଉଛି ଗୋଟେ ବିଗିନିଂ, ଯେ କି ଇଗ୍ନୋରାନ୍ସ ବା ଅବିଦ୍ୟାକୁ ହଟେଇବାର ଏଇ ଓଭରମାଇଣ୍ଡ ପାଖରେ ଅଛି, ତାକୁ ହଟେଇବ, ଯୋଉଠିକି ଆଗକୁ ଚାଲିବା ପାଇଁ କି ରାସ୍ତା ଦେଖେଇବ। ତାପରେ କହୁଛନ୍ତି ପ୍ରଭୁ, the overmind or the principle of knowledge. A ଓଭରମାଇଣ୍ଡ କି ମଧ୍ୟ କୁହାଯାଇପାରେ the principle of knowledge. Ignorance is the intermediary between the higher half of the universe of consciousness. ତାହା ହେଉଛି ପରାର୍ଦ୍ଧ, formed of Sat, Chit, Ananda and Mahas, the supramental. And the lower half ହେଉଛି ଅପରାର୍ଦ୍ଧ of mind, life and matter. ଏଇ ଦୁଇଟା ଭିତର ମଝିରେ ଅଛି ଓଭରମାଇଣ୍ଡ, ଯୋଉକି ଇଗ୍ନୋରାନ୍ସକୁ ଟପିକି ସେ ସେଇ କନସିୟସନେସ୍ ଭିତରକୁ ଯିବ, ଯାହାକୁ କୁହାଯାଇଛି ସତ୍ ଚିତ୍ ଆନନ୍ଦ ଆଣ୍ଡ ମହସ, ଦ ସୁପ୍ରାମେଣ୍ଟାଲ। ସେ ବର୍ତ୍ତମାନ ରହିଛି କୋଉଠି? ଲୋୟର ହାଫ ଭିତରେ, ଅପରାର୍ଦ୍ଧ, ଯାହାକୁ କୁହାଯାଉଛି mind, life and matter. Mind ହେଉଛି ଯେ କି divisional principle bringing ignorance, separation, conflict of truth and loss of dynamic power. ଯୋଉ ମାଇଣ୍ଡ କି ଧରିକି ଆମେ ବର୍ତ୍ତମାନ ଚାଲୁଛେ, ସେ ମାଇଣ୍ଡଟା ହଉଛି ଡିଭିଜନାଲ ପ୍ରିନ୍ସିପଲ ଆ ଭିତରେ ଅଛି। ସେ କାହାକୁ ଧରିଛି? ଇଗ୍ନୋରାନ୍ସକୁ ଧରିଛି। ସେ ଇଗ୍ନୋରାନ୍ସ କଣ କରୁଛି? ସେପାରେସନ କରୁଛି, କନଫ୍ଲିକ୍ଟ ବି କରୁଛି, ଆଉ ଡାଇନାମିକ ପାୱାରକୁ ମଧ୍ୟ ନଷ୍ଟ କରିଦଉଛି। The mind can grasp not the whole truth but its different aspects. A mind ଆମର ହୋଲ ଟ୍ରୁଥକୁ ଧରି ରଖିପାରିବ ନାହିଁ। ସେ କିଛି କିଛି ଆସ୍ପେକ୍ଟକୁ ଗ୍ରହଣ କରିପାରେ, କିନ୍ତୁ ହୋଲ ଟ୍ରୁଥକୁ ସେ ଧରିପାରିବ ନାହିଁ, which it regards as the sole of chief truth. କିନ୍ତୁ ତାର ମାଇଣ୍ଡ କହୁଛି ସେ ଚିଫ ଟ୍ରୁଥ ବୋଲି, କିନ୍ତୁ ପ୍ରକୃତରେ ନୁହେଁ। ଏଇଠି ଗୋଟିଏ କଥା ଆପଣମାନଙ୍କୁ ରଖି କହି ମୁଁ ଆଜିର ଟପିକ ସାରିବି, ପ୍ରାୟ ସମୟ ହେଇଯାଉଛି। ଆପଣ ପାଞ୍ଚ ଜଣ ଲୋକ ଗୋଟେ ଜାଗାରେ ବସିଛନ୍ତି, ବହୁତ ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି, ଭଲ କାମ କରୁଛନ୍ତି, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ସବୁ ଅଛି। ସେ ପରିବାର ହଉ, ଗୃହ ହଉ, ପାଠଚକ୍ର ହଉ, କାର୍ଯ୍ୟାନୁଷ୍ଠାନ ହଉ, ଯୋଉଠି ବସିକି 2, 3, 4, 5 ଜଣ ଆପଣ ବେଶ ଭଲରେ କାମ କରୁଛନ୍ତି। ଯେତେବେଳେ ଆଡଭର୍ସ ଫୋର୍ସ ଆସିବ, ସେ ଲକ୍ଷ୍ୟ କରିବ ଏଠି ଗୋଟେ ହାରମୋନାଇଜ ୱାର୍କ ଚାଲିଛି। ସେହି ଅପଶକ୍ତି କଣ କରିବ? ତାର ଡ୍ରାମା ଆରମ୍ଭ କରିବ। ସେ କଣ କରିବ? ଜଣଙ୍କର ମୁଣ୍ଡରେ ପଶିବ ଆଡଭର୍ସ ଫୋର୍ସ, ତାକୁ ଟୁଇଷ୍ଟ କରିଦବ, ତାକୁ ବୁଲେଇ ଦବ। ଯଦି ଥରେ ମାତ୍ର ବୁଲେଇ ଦିଏ, ସିଏ ଯାହା କହୁଛି ଅନ୍ୟମାନେ ବୁଝିପାରିବେ ନାହିଁ, ଅନ୍ୟମାନେ ଯାହା କହୁଛନ୍ତି ଏ ଲୋକ ବୁଝିପାରିବ ନାହିଁ। ସେଇଠୁ ଆରମ୍ଭ ହବ କନଫ୍ଲିକ୍ଟ। ତେଣୁ ଆଡଭର୍ସ ଫୋର୍ସର ଗୋଟିଏ ମହତ୍ତର ଗୁଣ ହେଲା, ସେ ବର୍ତ୍ତମାନ ଫିଜିକାଲ ସେନ୍ସରେ ଆଉ କାମ କରିପାରୁନାହିଁ। ତାର କାମ ହଉଛି ବର୍ତ୍ତମାନ ମେଣ୍ଟାଲରେ, ଯେକି ମେଣ୍ଟାଲ ଭିତରେ ପଶିକି ଟୁଇଷ୍ଟ କରିବ, ଜଣେ ଦୁଇ ଜଣଙ୍କୁ ଟୁଇଷ୍ଟ କରିବ। ଟୁଇଷ୍ଟ କରିଦେଲେ ଆପଣଙ୍କ ଭିତରେ କନଫ୍ଲିକ୍ଟ ଆସିବ। ଯୋଉ ମହାନ କାର୍ଯ୍ୟଟି କରିବାକୁ ଯାଉଥିବେ, ସେ କାର୍ଯ୍ୟ ସ୍ଥଗିତ ହେଇଯିବ କିମ୍ବା ବନ୍ଦ ହେଇଯିବ।
ଏଠି ଓଭର ମାଇଣ୍ଡ କଣ କରୁଛି? ସେକୁ ପ୍ରୋଟେକ୍ଟ ଦଉଛି, ପ୍ରୋଟେକ୍ସନ ଦଉଛି, କାହିଁକିନା ସେଇ ଯୋଉ ଇଗ୍ନୋରାନ୍ସକୁ ହଟଉଛି। ଇଗ୍ନୋରାନ୍ସ ସେତିକିବେଳେ ହଟିବ ଯେତେବେଳେ ମା ଓ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେବା। ସମର୍ପିତ ହେଲେ ଯାଇକି ସେ ଆଡଭର୍ସ ଫୋର୍ସ ଆଉ ଟ୍ୱିଷ୍ଟ ମାଇଣ୍ଡକୁ କରିପାରିବ ନାହିଁ। ସେଇଥିପାଇଁ କି ପ୍ରଭୁ ଏଇ ଓଭର ମାଇଣ୍ଡକୁ ପୁନରାୟ ପୃଥିବୀ ପୃଷ୍ଠରେ ସ୍ଥାପନ କଲେ। ସେଇଥିପାଇଁ ମା ତାକୁ କହିଲେ ଯେ କି ଭିକ୍ଟ୍ରି ଅଫ the day. ମା ଓ ପ୍ରଭୁଙ୍କ ପାଖରେ ଆଜିର ଆଲୋଚନାକୁ ମୁଁ ସମର୍ପିତ ଭାଇ ରଖୁଛି। ମାଙ୍କ ପାଖରେ ମୁଁ ମୋର ମୁଣ୍ଡ ଲଗା ପ୍ରଣାମ ଜଣାଉଛି। ସମସ୍ତ ବାବା ଭାଇଙ୍କୁ ଆଉ ଥରେ ବିନମ୍ର ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଖୁବ ସୁନ୍ଦର ଆଲୋଚନା, ଖୁବ ସୁନ୍ଦର ସରଳ